ହ୍ୱିଲ୍ ଚେୟାରରେ ଯାତ୍ରା କରି ବିଶ୍ୱ ରେକର୍ଡ କଲେ କମଳାକାନ୍ତ ନାୟକ। 183.54 କିଲୋମିଟର ଅତିକ୍ରମ କରି ଏହି କୀର୍ତ୍ତିମାନ ହାସଲ କରିଛନ୍ତି କମଳାକାନ୍ତ। ଶେଷ ସୂଚନା ମୁତାବକ ସେ 210 କିଲୋମିଟର ଅତିକ୍ରମ କରିସାରିଥିବା ବେଳେ ଅପରାହ୍ନ 4:30 ସୁଦ୍ଧା ସେ ଆହୁରି ଅଧିକ ରେକର୍ଡ କରିବାକୁ ଆଶା ରଖିଛନ୍ତି। ଗତକାଲି ଭୁବନେଶ୍ୱର ରାଜମହଲରୁ କମଳାକାନ୍ତ ଏହି ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଅଭିଯାନକୁ ଜାରି ରଖିଛନ୍ତି। ସେପଟେ ଭାଇର ରେକର୍ଡରେ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ଭଉଣୀ। ପୂର୍ବରୁ ପର୍ତ୍ତୁଗାଲର ମାରିଓ ତ୍ରିନିଦାଦଙ୍କ ନାଁରେ ଏହି ରେକର୍ଡ ରହିଥିଲା। ହ୍ୱିଲ୍ ଚେୟାରରେ ସେ 182.4 କିଲୋମିଟର ଅତିକ୍ରମ କରିଥିଲେ।
ବହୁତ ଖୁସି ଲାଗୁଛି। ଖାଲି ମତେ ନୁହଁ, ଆପଣଙ୍କୁ କଣ ଖୁସି ଲାଗୁନି? ଭାଇ ବି ପର୍ସନାଲ ଆମର ହେଇକି ନାହିଁ, ଆପଣ ସମସ୍ତଙ୍କର ତ ସେଇ ଯାଇଛି। ବହୁତ ଖୁସି, ବହୁତ ଖୁସି। ଗାଁରୁ ବହୁତ ଲୋକ ବି ଆସିଛନ୍ତି ଆଉ ଆମ ଅଞ୍ଚଳରୁ ସମସ୍ତେ ବହୁତ ଖୁସି ଅଛନ୍ତି। ମତଲବ ଭାଇକୁ ୱେଟ୍ କରୁଛନ୍ତି, ସେ କେତେବେଳକୁ ଯିବ, ତା ପାଇଁ ଗୋଟେ ସେଲିବ୍ରେସନ ଆମେ କରିବୁ। ତ ବହୁତ ଫୋନ୍ ଆସୁଛି, ବହୁତ ଖୁସି ସମସ୍ତେ ଅଛନ୍ତି। ମୋ ଭାଇର ବି ସେଇଟା ପୁରା ସ୍ୱପ୍ନ ଅଛି ଯେ ତା ଭଳିଆ ଯେଉଁମାନେ ଅଛନ୍ତି ସେମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁନି, ତାଙ୍କୁ କେହି ଦୟା ନ ଦେଖାନ୍ତୁ। ଭାଇର ଏଇଟା ଗୋଟେ ଡ୍ରିମ୍, ଆଉ ଭାଇର ଯୋଉଟା ଡ୍ରିମ୍ ସେଇଟା ହିଁ ଆମମାନଙ୍କର ବି ଡ୍ରିମ୍। ଆମେ ଚାହୁଁଛୁ ଯେ କେହି ତା ଭଳିଆ ଆକ୍ସିଡେଣ୍ଟ ପରେ ଗୋଟେ ଦୁର୍ବଳ ମନ ନେଇକି ଘରେ ନ ରୁହନ୍ତୁ, ବାକି ପଜିଟିଭିଟି ନିଅନ୍ତୁ, ବେଟର ଲାଇଫ୍ ଜିଅନ୍ତୁ। ଭାଇର ତ ଏଇଟା ସବୁବେଳେ ସବୁ ପିଲାଙ୍କୁ ସେ କହେ ଯେ ନା, ଘରେ ରୁହନି, ଆସ, ବାହାରକୁ ଆସ, ମୋ ଭଳି ହୁଅ।
ଅଧିକ ଆଲୋଚନା କରିବାକୁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି। ଲୋକନାଥ, କମଳାକାନ୍ତ ଏକ ନୂଆ ରେକର୍ଡ କରିଛନ୍ତି, ଏହାକୁ ନେଇ ବେଶ ଖୁସି ଥିବେ ସମସ୍ତେ। ଲୋକନାଥ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଯଦି କହିବା ଆଉ କିଛି ସମୟ ଅପେକ୍ଷା ପରେ ତାଙ୍କର ଯେଉଁ ଏକ୍ଜାକ୍ଟ ଫିଗର ରହିଛି, ଆଉ କେତେ କିଲୋମିଟର ଗତି କଲେ 24 ଘଣ୍ଟାରେ ତାହା ଆସିଯିବ। ଆମେ କିଛି ଆଲୋଚନା କରିବା, ଆମେ ଦୁର୍ଗା ସାର୍ଙ୍କ ସହିତ ଆଲୋଚନା କରିବା, ଯିଏ ତାଙ୍କ ସହିତ ଦୀର୍ଘ ଦିନ ହେଲା ଜଡ଼ିତ ହୋଇକି ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେତେ ଆଶା କରୁଥିଲେ, କେତେ ହେଲା। ସାର୍, ଆପଣ ଦୀର୍ଘ ଦିନ ହେଲା କମଳାଙ୍କୁ ଜାଣିଛନ୍ତି, ଆପଣ ତାଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି। ଆପଣ ସେ ଆଜି 20 ଘଣ୍ଟାରେ ୱାର୍ଲଡ ରେକର୍ଡ କରିଛନ୍ତି, ଆପଣ କେତେ ଘଣ୍ଟାରେ ଭାବିଥିଲେ ଯେ ରେକର୍ଡଟା ବ୍ରେକ୍ କରିବେ?
ଆମେ ପରା 22 ଘଣ୍ଟାରେ ମୁଁ ଭାବିଥିଲି, 21 ଘଣ୍ଟା 30 ମିନିଟରୁ 22 ଘଣ୍ଟାରେ ହେବ ବୋଲି, କାରଣ ସେ ୟା ପୂର୍ବରୁ 22 ଘଣ୍ଟା 18 ମିନିଟ୍ ନେଇଥିଲା। ଗୋଟେ ଥର 22 ଘଣ୍ଟା 18 ମିନିଟ୍, ଗୋଟେ ଥର 22 ଘଣ୍ଟା 22 ମିନିଟ୍, ଏଇ ଟାଇପ୍ର ନେଇଥିଲା। ବଟ୍ ଆପଣମାନଙ୍କର ଯେଉଁ ଚିୟରଅପ୍ ଫିୟରଅପ୍, ଏତେ ମିଡ଼ିଆ କଭରେଜ, ପାରାମିଲିଟାରୀ, ଆମର ପାରାମେଡ଼ିକାଲ ଷ୍ଟାଫ୍ ଯେଉଁ ତାକୁ ବୁଷ୍ଟିଂ କରେଇଲେ, ପ୍ଲସ୍ ଫିଡ଼ିଂ, ସବୁର ଗୋଟେ ମିଶ୍ରଣରେ ତା ଏଫିସିଏନ୍ସି ବଢ଼ିଗଲା 10% ଆଉ।
ସାର୍, 20 ଘଣ୍ଟାରେ ରେକର୍ଡ ବ୍ରେକ୍ କଲେ, ଆପଣ ଜଡ଼ିତ ହୋଇକି ଅଛନ୍ତି, କେତେ ମନୋବଳ ବଢ଼େଇବ କମଳାକାନ୍ତଙ୍କ ଭଳିଆ ଯେତେ ପିଲା ଅଛନ୍ତି? ଆପଣ ମଧ୍ୟ ଏମିତି ଏକ ଅର୍ଗାନାଇଜେସନ୍ ଅଛନ୍ତି, ଆପଣ ମଧ୍ୟ ଏମିତିକା ପିଲାଙ୍କୁ ଫ୍ରଣ୍ଟ ଲାଇନ୍କୁ ଆଣୁଛନ୍ତି, ତାଙ୍କର ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରୁଛନ୍ତି।
ଆଉ ମୋର ଇଚ୍ଛା 3 ବର୍ଷ, ଆଉ 3 ବର୍ଷ ଥାର୍ଡ଼ ଇୟର୍ ବେଳକୁ କମଲକାନ୍ତ ମୋ ଜାଗାରେ ବସିଥିବ, ଆଉ ଜଣେ କମଲକାନ୍ତର ରେକର୍ଡ଼ ଭାଙ୍ଗୁଥିବ, କମଲକାନ୍ତ ତାଳି ମାରୁଥିବ।
ସାର୍, ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ। କିନ୍ତୁ ଆପଣଙ୍କର ଯେଉଁଭଳି ଯଦି କହିବା ଦୁର୍ଗା ସାର୍ଙ୍କର ଯେଉଁଭଳି ସହଯୋଗ ରହିଛି କମଳାକାନ୍ତଙ୍କ ପ୍ରତି, ଆଉ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯାହା ପୂର୍ବରୁ ରେକର୍ଡ ରହିଥିଲା 182.4 କିଲୋମିଟର, ଆଜି 20 ଘଣ୍ଟାରେ ରେକର୍ଡ ଭାଙ୍ଗିଛନ୍ତି। ତେଣୁ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିଛି ସମୟ ପରେ କେତେ କିଲୋମିଟର ଗଲେ 24 ଘଣ୍ଟାରେ ତାହା ଏକ୍ଜାକ୍ଟ ଜଣାପଡ଼ିଯିବ। ତ ନିଶ୍ଚିତ ଭାବରେ ଯଦି କହିବା, ତାଙ୍କ ଭଉଣୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କ ଭଉଣୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେ କହୁଥିଲେ, ମୋ ଭାଇ ଖାଲି ଆଜି ଆମ ଘରର ନୁହଁ, ସେ ଏବେ ସାରା ଓଡ଼ିଶାର। ତେଣୁ ଆମକୁ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଯେତେବେଳେ ସେ ଦୁର୍ଘଟଣା ଘଟିଯାଇଥିଲା ଆଉ ଆଜିର ଭିତରେ ବହୁତ ଫରକ ଅଛି, ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିଛି, ନିଜକୁ ମୋଟିଭେଟ୍ କରିଛନ୍ତି। ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଭଲ ପାଇବା ଆଜି ତାଙ୍କୁ ୱାର୍ଲଡ ରେକର୍ଡରେ ତାଙ୍କ ନାଁ ଆଜି ସେ ଦର୍ଜ କରିଛନ୍ତି। ଆଉ ଗୋଟେ କଥା ଦେଖିବା, କମଳାକାନ୍ତଙ୍କ ମଧ୍ୟ ସ୍ୱପ୍ନ ଅଛି, ସେ ଭାରତ ପାଇଁ ଅଲିମ୍ପିକ୍ସ ଯିବେ ଏବଂ ଅଲିମ୍ପିକ୍ସରେ ପଦକ ଆଣିବେ। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଜଣାପଡ଼ିଯିବ କମଳାକାନ୍ତ କେତେ ବାଟ ଅତିକ୍ରମ କଲେ ଆଉ ତାଙ୍କର ଯେଉଁ ନୂଆ ରେକର୍ଡ ଯେଟା ସେ ନିଜେ ଯେଉଁଟା ସେଟ୍ କଲେ, ସେଇ ରେକର୍ଡ ଜଣାପଡ଼ିଯିବ। ଇଏ ହେଉଛି କମଳାକାନ୍ତଙ୍କର ଚିତ୍ର, ଆପଣ ଦେଖିବାକୁ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଏକ୍ଜାକ୍ଟ ଫିଗର ଜଣାପଡ଼ିଯିବ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ଯଦି କହିବା କେଇ ମିନିଟ୍ର ଅପେକ୍ଷା, କେଇ ମିନିଟ୍ର ଅପେକ୍ଷା ପରେ ଜଣାପଡ଼ିଯିବ କେତେ କିଲୋମିଟର କମଳାକାନ୍ତ ଅତିକ୍ରମ କଲେ। ତେଣୁ ନିଶ୍ଚିତ ଭାବରେ ଆମକୁ ଆଉ କିଛି ସମୟ ମାତ୍ର ଅପେକ୍ଷା କରିବାକୁ ପଡ଼ିବ। ଏଇ କିଛି ସମୟର ଅପେକ୍ଷା ପରେ ଜଣାପଡ଼ିଯିବ କମଳାକାନ୍ତ କେତେ ବାଟ ଅତିକ୍ରମ କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।